ଓମ୍ ଶାନ୍ତି। 2 ଫେବୃଆରୀ 2020। ବାବାଙ୍କର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 18/11/85। ମୁରଲୀର ସାରାଂଶ: ଭଗବାନ ପିତାଙ୍କର ଭାଗ୍ୟବାନ ସନ୍ତାନମାନଙ୍କର ଲକ୍ଷଣ। ଆଜି ବାପଦାଦା ସବୁ ପିଲାଙ୍କର ମସ୍ତକରେ ଭାଗ୍ୟର ରେଖାକୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ମସ୍ତକରେ ଭାଗ୍ୟର ରେଖା ତ ରହିଛି, କିନ୍ତୁ କାହାର କାହାର ରେଖାଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଉଥିଲା ବେଳେ ଆଉ କାହାର କାହାର ସ୍ପଷ୍ଟ ଦେଖାଯାଉନାହିଁ। ଯେବେଠାରୁ ଭଗବାନ ପିତାଙ୍କର ସନ୍ତାନ ହୋଇଯାଇଛନ୍ତି, ଭଗବାନ ଅର୍ଥାତ୍ ଭାଗ୍ୟ ବିଧାତା, ଅର୍ଥାତ୍ ଦାତା ଓ ବିଧାତା ହୋଇଥିବା କାରଣରୁ ତାଙ୍କର ସନ୍ତାନ ହେବା ପରେ ଭାଗ୍ୟର ଅଧିକାର ଅର୍ଥାତ୍ ସମ୍ପତ୍ତି ସବୁ ପିଲାଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହୋଇଥାଏ। କିନ୍ତୁ ସେହି ପ୍ରାପ୍ତ ହୋଇଥିବା ସମ୍ପତ୍ତିକୁ ଜୀବନରେ ଧାରଣ କରିବା, ସେବାରେ ଲଗାଇ ତାକୁ ଆହୁରି ଅଧିକ ଶ୍ରେଷ୍ଠ କରିବା ବା ସ୍ପଷ୍ଟ କରିବାରେ ପିଲାମାନେ କମ୍ ବେଶୀ ହୋଇଯାଉଛନ୍ତି। କାହିଁକି ନା ଏହି ଭାଗ୍ୟକୁ ଯେତେ ଯେତେ ନିଜ ପ୍ରତି ବା ସେବା ପ୍ରତି କାର୍ଯ୍ୟରେ ଲଗାଇଥାଅ, ସେହି ଅନୁସାରେ ତାହା ବୃଦ୍ଧି ହୋଇଥାଏ, ଅର୍ଥାତ୍ ଭାଗ୍ୟର ରେଖା ଅଧିକ ଅଧିକ ସ୍ପଷ୍ଟ ହୋଇଥାଏ। ତୁମମାନଙ୍କର ପିତା ମଧ୍ୟ ଜଣେ ଏବଂ ସମ୍ପତ୍ତି ମଧ୍ୟ ସମସ୍ତଙ୍କୁ ଏକା ଭଳି ଦେଉଛନ୍ତି, ଅର୍ଥାତ୍ ବାବା କେବେ କମ୍ ବେଶୀ କରି ଭାଗ୍ୟ ବାଣ୍ଟୁ ନାହାନ୍ତି। କିନ୍ତୁ ଭାଗ୍ୟକୁ ନିର୍ମାଣ କରୁଥିବା ଅର୍ଥାତ୍ ଭାଗ୍ୟବାନ ହେଉଥିବା ପିଲାମାନେ ଏତେ ବଡ଼ ଭାଗ୍ୟକୁ ପ୍ରାପ୍ତ କରିବାରେ ଯଥାଶକ୍ତି ହୋଇଥିବା କାରଣରୁ କ୍ରମାନ୍ୱୟରେ ଆସିଯାଉଛନ୍ତି। ସେଥିପାଇଁ କାହାର କାହାର ଭାଗ୍ୟର ରେଖା ସ୍ପଷ୍ଟ ଦେଖାଯାଉଛି ତ ଆଉ କାହାର କାହାର ସ୍ପଷ୍ଟ ଦେଖାଯାଉନାହିଁ। ତେବେ ସ୍ପଷ୍ଟ ରେଖା ଥିବା ପିଲାମାନେ ନିଜେ ମଧ୍ୟ ପ୍ରତ୍ୟେକ କର୍ମରେ ନିଜକୁ ଭାଗ୍ୟବାନ ଅନୁଭବ କରିଥାନ୍ତି। ତା ସହିତ ସେମାନଙ୍କର ଚେହେରା ଏବଂ ଚାଲିଚଳନ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହୋଇଥାଏ। ଅନ୍ୟମାନେ ମଧ୍ୟ ଏହିଭଳି ଭାଗ୍ୟବାନ ପିଲାମାନଙ୍କୁ ଦେଖି ଭାବିଥାନ୍ତି ଏବଂ କହିଥାନ୍ତି ଯେ ଏହି ଆତ୍ମାମାନେ ବହୁତ ଭାଗ୍ୟବାନ, ଏମାନଙ୍କର ଭାଗ୍ୟ ସଦା ସର୍ବଦା ଶ୍ରେଷ୍ଠ। ତେଣୁ ନିଜେ ନିଜକୁ ପଚାର, ପ୍ରତ୍ୟେକ କର୍ମରେ ନିଜକୁ ଭଗବାନ ପିତାଙ୍କର ଭାଗ୍ୟବାନ ସନ୍ତାନ ବୋଲି ଅନୁଭବ କରୁଛ? କାରଣ ଭାଗ୍ୟ ତୁମମାନଙ୍କର ପୈତୃକ ସମ୍ପତ୍ତି। ପୈତୃକ ସମ୍ପତ୍ତି ପ୍ରାପ୍ତ ନ ହେବା ଅସମ୍ଭବ ଅଟେ। ତେଣୁ ଭାଗ୍ୟକୁ ନିଜର ପୈତୃକ ସମ୍ପତ୍ତି ରୂପରେ ଅନୁଭବ କରୁଛ ନା ମେହନତ କରିବାକୁ ପଡ଼ୁଛି? କାରଣ ପୈତୃକ ସମ୍ପତ୍ତି ତ ସହଜରେ ପ୍ରାପ୍ତ ହୋଇଥାଏ, ପରିଶ୍ରମ କରିବାକୁ ପଡ଼େ ନାହିଁ। ଲୌକିକରେ ମଧ୍ୟ ପିତାଙ୍କର ଅର୍ଜିତ ସମ୍ପତ୍ତି ଉପରେ ବା ପୈତୃକ ସମ୍ପତ୍ତି ଉପରେ ଆପେ ଆପେ ପୁତ୍ରର ଅଧିକାର ପ୍ରାପ୍ତ ହୋଇଥାଏ ଏବଂ ତା ଭିତରେ ଖୁସି ମଧ୍ୟ ରହିଥାଏ ଯେ ମୋତେ ମୋର ପିତାଙ୍କଠାରୁ ସମ୍ପତ୍ତି ମିଳିଛି। ତେବେ ତୁମମାନଙ୍କୁ ମଧ୍ୟ ଏହିଭଳି ନିଶା ରହିଛି ନା ନିଶା କମ୍ ବେଶୀ ହେଉଛି? ଯେହେତୁ ତୁମକୁ ଅବିନାଶୀ ସମ୍ପତ୍ତି ମିଳୁଛି, ତେଣୁ ତୁମର କେତେ ନିଶା ରହିବା ଦରକାର। କେବଳ ଏହି ଗୋଟିଏ ଜନ୍ମ ନୁହେଁ, ଅନେକ ଜନ୍ମର ଭାଗ୍ୟ ତୁମକୁ ଜନ୍ମସିଦ୍ଧ ଅଧିକାର ରୂପରେ ପ୍ରାପ୍ତ ହେଉଛି। ଏହିଭଳି ଗର୍ବର ସହିତ ବର୍ଣ୍ଣନା ମଧ୍ୟ କରୁଛ। ତେଣୁ ସଦାସର୍ବଦା ଭାଗ୍ୟର ଚମକ ପ୍ରତ୍ୟକ୍ଷ ରୂପରେ ଅନ୍ୟମାନଙ୍କୁ ଦେଖାଯାଉ। ତେବେ ଏହିଭଳି ନିଶା ଏବଂ ଚମକ ଉଭୟ ରହୁଛି, ଗୁପ୍ତ ରୂପରେ ଅଛି ନା ପ୍ରତ୍ୟକ୍ଷ ରୂପରେ ଅଛି? ତେବେ ଭାଗ୍ୟବାନ ଆତ୍ମାମାନଙ୍କର ଚିହ୍ନ କ'ଣ? ଭାଗ୍ୟବାନ ଆତ୍ମାମାନେ ସଦାସର୍ବଦା ଚାହେଁ କୂଳରେ ବସିଥିବା ନଚେତ୍ ଗାଲିଚା ଉପରେ ବସିଥିବେ ନା ଝୁଲଣାରେ ଝୁଲୁଥିବେ, କିନ୍ତୁ ମାଟି ଉପରେ ପାଦ ରଖିବେ ନାହିଁ। ସେମାନଙ୍କର ପାଦ କେବେ ମଇଳା ହେବ ନାହିଁ। ଦୁନିଆର ଲୋକମାନେ ତ ଗାଲିଚା ଉପରେ ଚାଲିଥାନ୍ତି, କିନ୍ତୁ ତୁମେମାନେ ନିଜର ବୁଦ୍ଧିରୂପୀ ପାଦ ଦ୍ୱାରା ସଦାସର୍ବଦା ମାଟି ଉପରେ ଚାଲିବା ପରିବର୍ତ୍ତେ ଫରିସ୍ତାମାନଙ୍କର ଦୁନିଆରେ ରହୁଛ। ଅର୍ଥାତ୍ ଏହି ପୁରୁଣା ଦୁନିଆ ମାଟିର ଦୁନିଆରେ ନିଜର ବୁଦ୍ଧିରୂପୀ ପାଦ ରଖୁନାହଁ, ଅର୍ଥାତ୍ ନିଜର ବୁଦ୍ଧିକୁ ମଇଳା କରୁନାହଁ। କାରଣ ଭାଗ୍ୟବାନ ପିଲାମାନେ କେବେ ହେଲେ ମାଟିର ଖେଳଣାରେ ଖେଳନ୍ତି ନାହିଁ, ସବୁବେଳେ ରତ୍ନରେ ଖେଳୁଥାନ୍ତି। ଭାଗ୍ୟବାନ ପିଲାମାନେ ସଦାସର୍ବଦା ସମ୍ପନ୍ନ ଥିବା କାରଣରୁ ଇଚ୍ଛା ମାତ୍ରକେ ଅବିଦ୍ୟା ସ୍ଥିତିରେ ରହିଥାନ୍ତି। ଭାଗ୍ୟବାନ ଆତ୍ମାମାନେ ସଦାସର୍ବଦା ମହାଦାନୀ ପୁଣ୍ୟାତ୍ମା ହୋଇ ଅନ୍ୟମାନଙ୍କର ମଧ୍ୟ ଭାଗ୍ୟ ଗଢ଼ି ଚାଲିଥାନ୍ତି। ଭାଗ୍ୟବାନ ଆତ୍ମାମାନେ ସର୍ବଦା ମୁକୁଟ, ତିଳକ ଏବଂ ସିଂହାସନର ଅଧିକାରୀ ହୋଇ ରହିଥାନ୍ତି। ଭାଗ୍ୟବାନ ଆତ୍ମା ଯେତିକି ଭାଗ୍ୟର ଅଧିକାରୀ ହୋଇଥାନ୍ତି, ସେତିକି ତ୍ୟାଗଧାରୀ ମଧ୍ୟ ହୋଇଥାନ୍ତି।
କାରଣ ତ୍ୟାଗ ହିଁ ଭାଗ୍ୟର ପ୍ରତୀକ ବା ତ୍ୟାଗ ହିଁ ଭାଗ୍ୟକୁ ସ୍ପଷ୍ଟ କରିଥାଏ। ଭାଗ୍ୟବାନ ଆତ୍ମା ସଦାସର୍ବଦା ଭଗବାନଙ୍କ ଭଳି ନିରାକାରୀ, ନିରହଙ୍କାରୀ ଏବଂ ନିର୍ବିକାରୀ ଅବସ୍ଥାରେ ରହିଥାଏ, ଅର୍ଥାତ୍ ଏହି ତିନିଟି ଯାକ ବିଶେଷତାରେ ଭରପୁର ରହିଥାଏ। ତେବେ ଏହିସବୁ ବିଶେଷତା ଗୁଡ଼ିକୁ ନିଜ ଭିତରେ ଅନୁଭବ କରୁଛ? କାରଣ ଭାଗ୍ୟବାନ ଆତ୍ମାମାନଙ୍କ ତାଲିକାରେ ତ ଅଛ ନା, କିନ୍ତୁ ଯଥାଶକ୍ତିବାନ ଅଟ ନା ସର୍ବଶକ୍ତିମାନ ଅଟ? ମାଷ୍ଟର ମାଲିକ ଅର୍ଥାତ୍ ମାଲିକ ଅଟ ନା? ବାବାଙ୍କର ମହିମାରେ କେବେ ହେଲେ ଯଥାଶକ୍ତିବାନ ବା କମ୍ ବେଶୀ ଥିବାର କୁହାଯାଏ ନାହିଁ, ସଦା ସର୍ବଶକ୍ତିମାନ କୁହାଯାଏ। ତେଣୁ ତୁମେ ମାଷ୍ଟର ପିଲାମାନେ ଯଥାଶକ୍ତିବାନ କାହିଁକି ହେଉଛ? ସର୍ବଶକ୍ତିମାନ ହୁଅ। ଯଥା ଶବ୍ଦକୁ ପରିବର୍ତ୍ତନ କରି ସଦା ଶକ୍ତିମାନ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ କର। ବୁଝିଲ? କୁମାର ଅର୍ଥାତ୍ ନିର୍ବନ୍ଧନ। ମନର ବ୍ୟର୍ଥ ସଂକଳ୍ପର ବନ୍ଧନ ହିଁ ସବୁଠାରୁ ବଡ଼ ବନ୍ଧନ ଅଟେ। ଏଥିରୁ ମଧ୍ୟ ତୁମେମାନେ ନିର୍ବନ୍ଧନ। କେବେ କେବେ ଏହି ବ୍ୟର୍ଥ ସଂକଳ୍ପର ବନ୍ଧନ ତୁମମାନଙ୍କୁ ବାନ୍ଧି ଦେଉନାହିଁ ତ? କାରଣ ପ୍ରତି ମୁହୂର୍ତ୍ତରେ ରୋଜଗାର ଜମା କରିବାର ଆଧାର ହେଲା ସଂକଳ୍ପ ଶକ୍ତି। ଯୋଗର ଯାତ୍ରା ମଧ୍ୟ କେଉଁ ଆଧାରରେ କରୁଛ? ସଂକଳ୍ପ ଶକ୍ତି ଆଧାରରେ କରୁଛ ନା? ସଂକଳ୍ପ ଦ୍ୱାରା ତ ବାବାଙ୍କ ନିକଟରେ ପହଞ୍ଚୁଛ ନା, ଅଶରୀରୀ ହୋଇଯାଉଛ ନା? ତେଣୁ ମନର ଶକ୍ତି ବିଶେଷ ଶକ୍ତି ଅଟେ। ବ୍ୟର୍ଥ ସଂକଳ୍ପ ମନର ଶକ୍ତିକୁ ଦୁର୍ବଳ କରିଦିଏ। ସେଥିପାଇଁ ଏହି ବନ୍ଧନରୁ ମୁକ୍ତ ରୁହ। କୁମାର ଅର୍ଥାତ୍ ସର୍ବଦା ତୀବ୍ର ପୁରୁଷାର୍ଥୀ। କାହିଁକି ନା ଯିଏ ନିର୍ବନ୍ଧନ, ତାର ଗତି ଆପେ ଆପେ ତୀବ୍ର ହୋଇଯିବ। ବୋଝବାଲା ଧୀରେ ଧୀରେ ଚାଲିବ। ହାଲୁକା ରହୁଥିବା ଆତ୍ମା ସର୍ବଦା ତୀବ୍ର ଗତିରେ ଚାଲିବ। ବର୍ତ୍ତମାନର ସମୟ ଅନୁସାରେ ସାଧାରଣ ପୁରୁଷାର୍ଥ କରିବାର ସମୟ ଚାଲିଗଲାଣି। ଏବେ ତୀବ୍ର ପୁରୁଷାର୍ଥୀ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ। କୁମାରମାନେ ପୁରୁଣା ବ୍ୟର୍ଥର ଖାତାକୁ ସମାପ୍ତ କରିଦେଲେଣି। ନୂଆ ଖାତାକୁ ସମର୍ଥ ଖାତା କୁହାଯିବ। ପୁରୁଣାକୁ ବ୍ୟର୍ଥ, ତେଣୁ ପୁରୁଣା ଖାତା ସମାପ୍ତ ହେଲା। ଏମିତି ବି ଲୌକିକ ଘରେ ମଧ୍ୟ ପୁରୁଣା ଖାତା ରଖନ୍ତି ନାହିଁ। ପୁରୁଣାକୁ ସମାପ୍ତ କରି ନୂଆ ଖାତାକୁ ଆଗକୁ ବଢ଼ାଇ ଚାଲନ୍ତି। ତେଣୁ ଏଠାରେ ମଧ୍ୟ ସମସ୍ତ ପୁରୁଣା ଖାତାକୁ ସମାପ୍ତ କରି ପ୍ରତି ପାଦରେ ନୂଆରୁ ନୂଆ ସମର୍ଥ ଖାତା ଜମା କର। ପ୍ରତ୍ୟେକ ସଂକଳ୍ପକୁ ସମର୍ଥ କର। ଯେପରି ପିତା ସେହିପରି ପୁତ୍ରମାନେ। ପିତା ଯଦି ସମର୍ଥ ହୋଇଥାନ୍ତି, ତେବେ ପୁତ୍ରମାନେ ମଧ୍ୟ ଫଲୋ ଫାଦର କରି ସମର୍ଥ ହୋଇଯାଆନ୍ତି। ମାତାମାନେ କେଉଁ ଗୁଣରେ ଅନୁଭବୀ ଅଟନ୍ତି? ସେହି ବିଶେଷତା କ'ଣ? ତ୍ୟାଗ ଏବଂ ସହନଶୀଳତା। ଏହା ସହିତ ଆହୁରି ଅନେକ ଗୁଣ ମଧ୍ୟ ଅଛି। ମାତାମାନଙ୍କର ସ୍ୱରୂପ ବିଶେଷ କରି ଦୟାଶୀଳ ହୋଇଥାଏ। ମାତାମାନେ ଦୟାଶୀଳ ଅଟନ୍ତି। ତୁମମାନଙ୍କ ଭଳି ବେହଦର ମାତାମାନେ ବେହଦ ବିଶ୍ୱର ଆତ୍ମାମାନଙ୍କ ପ୍ରତି ଦୟାଭାବ ରହିଛି ନା? ଯେତେବେଳେ ଦୟାଭାବ ଆସେ, ସେତେବେଳେ କ'ଣ କରନ୍ତି? ଯେଉଁମାନେ ଦୟାଶୀଳ, ସେମାନେ ସେବା ନ କରି ରହିପାରିବେ ନାହିଁ। ଯେତେବେଳେ ତୁମେ ଦୟାଶୀଳ ହୋଇଯାଉଛ, ସେତେବେଳେ ଅନେକ ଆତ୍ମାଙ୍କର କଲ୍ୟାଣ ଆପେ ଆପେ ହୋଇଯାଉଛି। ତେଣୁ ସର୍ବଦା ଦୟାଶୀଳ ହୋଇ ଅନ୍ୟମାନଙ୍କର କଲ୍ୟାଣ କରୁଥାଅ। ଆଚ୍ଛା, ବରଦାନ। ସମସ୍ତଙ୍କୁ ସର୍ବଦା ଖୁସିର ଖବର ଶୁଣାଉଥିବା ଖୁସିର ସମ୍ପତ୍ତିରେ ଭରପୁର ଭଣ୍ଡାର ହୁଅ। ସର୍ବଦା ନିଜର ଏହି ସ୍ୱରୂପକୁ ସମ୍ମୁଖରେ ରଖ, ଅର୍ଥାତ୍ ମନେ ପକାଅ ଯେ ମୁଁ ଖୁସିର ସମ୍ପତ୍ତିରେ ଭରପୁର ଭଣ୍ଡାର। ଯେତେ ସବୁ ଅଗଣିତ ଏବଂ ଅବିନାଶୀ ସମ୍ପତ୍ତି ତୁମମାନଙ୍କୁ ପ୍ରାପ୍ତ ହୋଇଛି, ସେଗୁଡ଼ିକୁ ସ୍ମୃତିକୁ ଆଣ। କାରଣ ସମ୍ପତ୍ତିକୁ ମନେ ପକାଇବା ଦ୍ୱାରା ଖୁସି ମିଳିବ ଏବଂ ଯେଉଁଠାରେ ଖୁସି ରହିବ, ସେଠାରେ ସଦାକାଳ ପାଇଁ ଦୁଃଖ ଦୂର ହୋଇଯିବ। ସମ୍ପତ୍ତିକୁ ମନେ ପକାଇବା ଦ୍ୱାରା ଆତ୍ମା ସମର୍ଥ ହୋଇଯାଏ ଓ ବ୍ୟର୍ଥ ସମାପ୍ତ ହୋଇଯାଏ। ଭରପୁର ଆତ୍ମା କେବେ ହେଲେ ହଲଚଲ ହୁଅନ୍ତି ନାହିଁ। ସେ ନିଜେ ମଧ୍ୟ ଖୁସିରେ ରହି ଅନ୍ୟମାନଙ୍କୁ ଖୁସିର ଖବର ଶୁଣାଇଥାନ୍ତି। ସ୍ଲୋଗାନ: ଯଦି ଯୋଗ୍ୟ ହେବାର ଅଛି, ତେବେ କର୍ମ ଏବଂ ଯୋଗର ସନ୍ତୁଳନ ରଖ। ଓମ୍ ଶାନ୍ତି।